ପାଟଣାଗଡ଼ ଉପଖଣ୍ଡର ଲରମ୍ଭା ଥାନା ଅନ୍ତର୍ଗତ ଗଭରା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁର ଚନ୍ଦ୍ରଶେଖର ବରିହାଙ୍କ ପୁଅ ଗତକାଲି ସକାଳୁ ସେ ଗାଁର ହଲୁ ଓ ପ୍ରମୋଦ ନାମକ ଦୁଇ ଜଣ ଯୁବକଙ୍କ ସାଙ୍ଗରେ କପା ବାରିକୁ କାମ କରିବାକୁ ଯାଇ ଆଉ ଫେରିନଥିବାରୁ ଘର ଲୋକେ ଖୋଜାଖୋଜି କରି ପାଇନଥିଲେ। ପରେ ଗାଁର କିଛି ଲୋକ ପୋଖରୀ ହୁଡ଼ାରେ ବିନୋଦ ବରିହାର ମୃତଦେହକୁ ଦେଖି ପରିବାର ଲୋକଙ୍କୁ ଖବର ଦେବାରୁ ପରିବାର ଲୋକେ ଆସି ଦେଖିଥିଲେ ଓ ଲରମ୍ଭା ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରି ଶବକୁ ଜବତ କରିଥିଲା। ମୃତ ବିନୋଦର ବାପା ଲରମ୍ଭା ଥାନାରେ ଏକ ଲିଖିତ ଭାବେ ଅଭିଯୋଗ ମଧ୍ୟ କରିଛନ୍ତି ଯେ ମୋ ପୁଅକୁ ହତ୍ୟା କରି ପୋଖରୀ କୂଳରେ ପକାଇ ଦେଇଛନ୍ତି। ଏହା ହତ୍ୟା ନା ଆତ୍ମହତ୍ୟା, ଅଧିକ ତଦନ୍ତ ପାଇଁ ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତାଙ୍କ ସହ ଥାନା ଅଧିକାରୀ ଓ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣାର ପୁରା ସତ୍ୟତା ଜଣାପଡ଼ିବ ବୋଲି ପାଟଣାଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ଏହି ଘଟଣାକୁ ନେଇ ଗାଁର ଦୁଇ ଜଣଙ୍କୁ ସନ୍ଦେହରେ ଅଟକ ରଖିଛି ପୋଲିସ। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, କୋଶଳ ପ୍ରବାହ।